ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ବର୍ତ୍ତମାନ ପାଇଁ ମୁଁ ଯାଉଛି ମାନେ ଏଟିଏମ୍କୁ। ତ କାରଣ ମୋର ଫେସବୁକ୍ର ଫାଷ୍ଟ ପେମେଣ୍ଟ ଆସିସାରିଛି, ତ ସେଥିପାଇଁ ଜୁଳିକି ଗୋଟେ ମାନେ ଜୁଳିକି ପୁରା ସରପ୍ରାଇଜ୍ ଦିଆଯିବ। ତ ସେଥିପାଇଁ ମୁଁ ଚାଲିଲି ଏଟିଏମ୍। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଟିଏମ୍ରୁ ପଇସା ଉଠେଇକି ଆଣିବା ଆଉ କେତେ କ'ଣ ଆଇଛି। ତ ଜୁଳିକି ଦେଖିବା କେମିତି ରିଆକ୍ଟ କରୁଛି ଦେଖିବା। ତ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଏଇ ସାଇକେଲ ନେଇକି ଯିବି, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଏଇ ସାଇକେଲ ନେଇକି ଯାଉଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଏଟିଏମ୍ ପାଖରେ। ତ ଚାଲନ୍ତୁ ଯିବା ଏଟିଏମ୍ରୁ ବର୍ତ୍ତମାନ ପାଇଁ ପଇସା ଉଠେଇକି ନେବା, କାରଣ ଏଟିଏମ୍ଟା ଏଇଠି ପାଖରେ ଥିଲା, ଆମ ରୁମ୍ ପାଖରୁ 100 ମିଟର କି 200 ମିଟର ଦୂରରେ। ତ ସେଥିପାଇଁ ମୁଁ ସାଇକେଲ ନେଇକି ଆସିଗଲି। ତ ବହୁତ ଏକ୍ସାଇଟେଡ଼, ମାନେ ଫାଷ୍ଟ ପେମେଣ୍ଟ ଆସିଛି, ତ ଫାଷ୍ଟ ଟାଇମ୍ ପାଇଁ ମୁଁ ଫାଷ୍ଟ ମାନେ ସୋସିଆଲ ମିଡ଼ିଆରୁ ପେମେଣ୍ଟ ଉଠାଉଛି। ତ ବର୍ତ୍ତମାନ ମୁଁ ପଇସା ଉଠେଇକି ନେଇକି ଆସିଲି। ତ ଏଠି ବର୍ତ୍ତମାନ ଖୋଲିବାଟା ଠିକ୍ ହେବନି, ତ ଯିବା ରୁମ୍ରେ ଖୋଲିବା, କାରଣ ଏଠି ବାଟଘାଟରେ ଖୋଲିବାଟା ପଇସା ଠିକ୍ ହେବନି। ତ ରୁମ୍ରେ ଯାଇକି ଦେଖାଉଛି, ଚାଲନ୍ତୁ। ବାପରେ, କି ଗରମ! ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଏଟିଏମ୍ରୁ ପଇସା ନେଇକି। ତ ଜୋଳି ପାଇଁ ଗୋଟେ ସରପ୍ରାଇଜ୍ ଅଛି, ତ ଚାଲନ୍ତୁ ତାକୁ ବର୍ତ୍ତମାନ ପାଇଁ ସେ ଜୋଳି ଭିତରେ ଅଛି, ତ ଚାଲନ୍ତୁ ତାକୁ ଜଣାଇବା ଆଉ ସରପ୍ରାଇଜ୍ ଦେଖି ସେ କେମିତି କ'ଣ ରିଆକ୍ଟ କରୁଛନ୍ତି ଦେଖିବା ଟିକେ। କାଇଁ? ଆଖି ବନ୍ଦ କର।
କାହିଁକି?
ଆଖି ବନ୍ଦ କର, ଆଖି ବନ୍ଦ।
ହଉ, ତାପରେ ୱାଓ, ଏତେ ପଇସା କୋଉଠୁ ଆଣିଲ?
ଚୋରି କରିକି।
କୋଉଠୁ?
ଚୋରି କରିକି ଆଣିଛି।
ଏତେ ପଇସା କୋଉଠୁ ଆଣିଲ?
ଏତେ ପଇସା ତ ଫାଇନାଲ ଦେଖନ୍ତୁ ସାଙ୍ଗମାନେ, ତ ଏତିକି ପଇସା ମୁଁ ଯେତିକି ଆଣିଛି, ତ ଇଏ ହେଉଛି ମୋର ଫେସବୁକ୍ର ପେମେଣ୍ଟ ପଇସା। ତ ଫେସବୁକ୍ର ଫାଇନାଲି ମୋର ଫାଷ୍ଟ ପେମେଣ୍ଟ ଆସିଛି ଏତିକି। ଆମର ଏଇଟା ଯେତିକି ପଇସା ଆସିଛି, ଆମର ଆଇଫୋନ୍ ଆରାମସେ ନେଇ ହେବ। ଭଲ ଆଇଫୋନ୍, ମାନେ ଯେ ଶସ୍ତା ବାଲା ଆଇଫୋନ୍ ନେଇ ହେବ, କିନ୍ତୁ ସେଟା ୟୁଟ୍ୟୁବ୍ ହିସାବରେ ଆମକୁ ୟୁଟ୍ୟୁବରେ କହିହେବନି କେତେ ଆମାଉଣ୍ଟ। ତ ସେଇଟା ଆମର ଆପଣମାନେ ଗେସ୍ କରନ୍ତୁ କେତେ କ'ଣ ହେଇଥିବ। ତ ଜୁଳି ପାଇଁ କ'ଣ ନେବୁ?
ରାଣୀହାର।
ହଁ? ରାଣୀ ହାର ହେବନି।
ନେକଲେସ୍।
ଆଇଫୋନ୍ ହେଇଯିବ, ନେକଲେସ୍ ହେଇଯିବ, ନେକଲେସ୍ ହେଇଯିବ।
ଫାର୍ଷ୍ଟ ଟାଇମ୍ ଆମର ଇନକମ୍ ହେଇଛି ଏତେ ସାରା ପଇସା, ସେଥିପାଇଁ ଆମେ ବହୁତ ଖୁସି। ଆପଣମାନଙ୍କ ଭଲ ପାଇବା ଏମିତି ଆମ ସହିତ ଥାଉ।
ତ ଏଇ ପେମେଣ୍ଟ ପାଇଁ ମୁଁ ବହୁତ କିଛି ମାନେ ଗୋଟେ କି 2 ମାସ ଖଣ୍ଡେ ମୁଁ ପାଖାପାଖି ବହୁତ ମାନେ ଇଏ କରିଛି। ତା ମାନେ ପେମେଣ୍ଟଟା ଆମର ଡଲାରଟା ଆସିସାରିଥିଲା, ମାନେ ଫେସବୁକ୍ ଆକାଉଣ୍ଟକୁ ଆସିସାରିଥିଲା। ଫେସବୁକ୍ ଆକାଉଣ୍ଟରୁ ମୋର ପେ ଆଉଟ୍ଟା ବହୁତ ପ୍ରୋବ୍ଲେମ୍ ଥିଲା। ତ ସେଇଟା ପାଇଁ ମୁଁ ମାନେ ବହୁତ ଛେଡ଼ ଛାଡ଼ କରିଛି। ଆଉ ପେ ଆଉଟ୍ ମୋର ଗୋଟେ ବିଜନେସ୍ ଆକାଉଣ୍ଟ ହେଇଥିଲା, ତାକୁ ପୁରୀ ଇଣ୍ଡିଭିଜୁଆଲ୍ କଲି, ଆଉ ଗୋଟେ ଆକାଉଣ୍ଟ କଲି, ପୁଣି ଟ୍ରାନ୍ସଫର୍ କଲି, ଯେମିତିକି ପୁରା ମାନେ ମେଲ୍ ଫେଲ୍ କରିକି ଫର୍ମ ଭରିକି ଦେବା ପାଇଁ ପଡ଼ିଲା। ତ ଫାଇନାଲି ଏଟାର ମାନେ ବହୁତ ପରିଶ୍ରମ, ମାନେ ତା ପଛରେ 2 ମାସ ବହୁତ ପରିଶ୍ରମ ଯାଇଛି। ତାପରେ ପୁଣି ଡଲାର ଆସିଲା। ତାପରେ ମୋର ବି ଗୋଟେ ଡାଉଟ୍ ଥିଲା, ମାନେ ମୁଁ ବର୍ତ୍ତମାନ ପାଇଁ ଚେନ୍ନାଇରେ ଅଛି, କିନ୍ତୁ ମୋର ବ୍ୟାଙ୍କ ଦେଇଥିଲି ମୁଁ ମାନେ ଓଡ଼ିଶା ବ୍ୟାଙ୍କ। ତ ସେଥିପାଇଁ ଘରକୁ ଫେରେ ଫୋନ୍ କଲି। ମୋ ଭଉଣୀ ଯିଏ ସେ ଲିପା, ତାକୁ ସିଏ ବି ବ୍ୟାଙ୍କକୁ ଗଲା। ତାକୁ ମାନେ ବହୁତ ମାନେ କନଫ୍ୟୁଜରରେ ମୁଁ ରହିଲି, ମାନେ ବ୍ୟାଙ୍କ ଫାର୍ଷ୍ଟ ଟାଇମ୍ ପେମେଣ୍ଟଟା ଡଲାରଟା କନଭର୍ଟ ହେଇକି ଆସିବ କି ନାହିଁ। ପୁଣି ମ୍ୟାନେଜର ସହିତ କଥା ହେଲେ। ମୋ ଭଉଣୀକୁ ବହୁତ ବହୁତ ଧନ୍ୟବାଦ, କାରଣ ସିଏ ବି ଏଇ ପେମେଣ୍ଟ ପାଇଁ ସେ ବହୁତ ଥର ବ୍ୟାଙ୍କକୁ ଯାଇଛି। ଆଉ ମୋର ଫାଷ୍ଟ ଡାଉଟ୍ କ୍ଲିୟର ହେଇନଥିଲା, କାହିଁକିନା ଫାଷ୍ଟ ପେମେଣ୍ଟଟା ନା ଟିକେ ଡର ଲାଗୁଥିଲା ଆସିବ କି ନାହିଁ। ଆଉ ପୁଣି ବ୍ୟାଙ୍କ ଦେଇଛି କି ଓଡ଼ିଶା ବ୍ୟାଙ୍କ, ମୋତେ କିଛି ଯଦି ପ୍ରୋବ୍ଲେମ୍ ହେବ ପୁଣି ମୋତେ ଯିବାକୁ ପଡ଼ିବ। ଯାହା ହଉ, ଭଗବାନ ଦୟାରୁ ସବୁ ଠିକ୍ଠାକ୍ ହେଇଗଲା ଆଉ ଭଲସେ ଭଲରେ ଭଲରେ ଆସି ପେମେଣ୍ଟ ମୋ ଖାତାରେ ଜମା ହେଇଗଲା। ତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏମିତି ଭିଡ଼ିଓ ନେଇ ଆସିବୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।